ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ମାର୍ଗଶିର ଗୁରୁବାର ତ ଆରମ୍ଭ ହୋଇଗଲାଣି। ତ ଏଇ ମାର୍ଗଶିର ଗୁରୁବାରରେ ଆମେମାନେ ଚାଉଳ କ୍ଷୀରି ତ ସମସ୍ତେ ପ୍ରସ୍ତୁତ କରିଥାଉ। ତାହେଲେ ଆଜି ଆମେ ଚାଉଳ କ୍ଷୀରିକୁ ପ୍ରସ୍ତୁତ କରିବା, କିନ୍ତୁ ଏହାକୁ ମାତ୍ର 15 ମିନିଟରେ ବିନା ଖୁଆ, ବିନା କଣ୍ଡେନ୍ସ ମିଲ୍କ, ବିନା କୌଣସି ମିଲ୍କ ପାଉଡ଼ର ବ୍ୟବହାର କରି ଏକଦମ ସହଜ ଉପାୟରେ ରାବିଡ଼ି ଭଳିଆ ପୁରାପୁରି ଏକଦମ ଟେଷ୍ଟି କ୍ଷୀରି କମ୍ ସମୟରେ କିଭଳି ପ୍ରସ୍ତୁତ କରିବା, ତାହାକୁ ଆମେ ଆଜି ଏଠି ସେୟାର କରିବା। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଚାଉଳ କ୍ଷୀରି ବିନା କଣ୍ଡେନ୍ସ ମିଲ୍କ, ବିନା ମିଲ୍କ ପାଉଡ଼ର, ବିନା ଖୁଆ, କେବଳ କ୍ଷୀରରେ ଆମେ ଏହାକୁ ପ୍ରସ୍ତୁତ କରିବା।
ଦେଖନ୍ତୁ, କ୍ଷୀରି ପାଇଁ ମୁଁ ପ୍ରଥମେ ଏଠି ଚାଉଳ ନେଇଛି। ଏଇଟା ବାସୁମତୀ ଚାଉଳ ନେଉଛି। ଏଠୁ 3 ମୁଠା ମୁଁ ଚାଉଳ ନେଉଛି। ଆପଣ ଯେଉଁ କ୍ୱାଣ୍ଟିଟିର କରିବେ। ଦେଖନ୍ତୁ, 3 ମୁଠା ଚାଉଳ ମାନେ ଏଇଟା ଆମର 70ରୁ 80 ଗ୍ରାମ ଚାଉଳ ହେବ। ଏଇଟା ଏକଦମ ବାସୁମତୀ ଚାଉଳ, ଭଲ ବାସ୍ନା ହେବ। ଆପଣ ଚାହିଁଲେ ଯେକୌଣସି ଗୋଟେ ଛୋଟ ଦାନାର ଚାଉଳ ମଧ୍ୟ ନେଇପାରନ୍ତି। ଏବେ ଆମେ ଚାଉଳକୁ ଭଲ ଭାବରେ ଧୁଆଧୁଇ କରିକିରି ଆକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିବା। ଭିଜେଇକି ରଖିବା ଦ୍ୱାରା ଏଇଟା ନରମ ହେଇଯିବ, ଆଉ ଯେଉଁଟାକି ଆମକୁ ସିଝିବା ପାଇଁ ବହୁତ କମ୍ ସମୟରେ ଆମର ଏଇଟା ପ୍ରସ୍ତୁତ ହେବ। ଠିକ୍ ଅଛି, ଆକୁ ଧୁଆଧୁଇ କରିକି ଆମେ ଅବିକା ଅଧଘଣ୍ଟା ପାଇଁ ଭିଜେଇକି ରଖିନେବା। ଏବେ ଦେଖନ୍ତୁ, ଆମ ଚାଉଳ ଯେଉଁ ଆମେ ଭିଜେଇକି ରଖିଥିଲେ, ଆମର ପୁରାପୁରି ଚାଉଳ ବତୁରି ଯାଇଛି। ଏବେ ଚାଉଳକୁ ଆମେ ଛାଣି ନେଲେ। ଏବେ ଚାଉଳକୁ ଟିକେ ହାତରେ ଆମେ ଏଇଭଳି ଭାବରେ ଭାଙ୍ଗିଦେବା। ଦେଖନ୍ତୁ, ଏମିତି ଗୁଣ୍ଡ ହେଇଯାଉଛି। ମାନେ ଟିକେ ଟିକେ ହାତରେ ଭାଙ୍ଗିବା, ବେଶୀ ବି ପୁରା ଗୁଣ୍ଡ କରିଦେବାନି, ହାତରେ ଭାଙ୍ଗିଦେବା। ଆଚ୍ଛା, ହାତରେ ଭାଙ୍ଗିଦେବାର କ'ଣ ଅଛି? ଆମର ମେନ୍ ଇଏଟା ହେଉଛି କ'ଣ, ଆମେ କ୍ଷୀରିଟାକୁ ବହୁତ ଜଲ୍ଦି କରିବା, 12-15 ମିନିଟ୍ ଭିତରେ ସାରିଦେବା। ତେଣୁ ଆମେ ହାତରେ ଟିକେ ନାକୁ ଭାଙ୍ଗି ନେଲେ ଏ ଆମର ଜଲ୍ଦି ସିଝିଯିବ ପୁରାପୁରି। ତ ଟିକେ ଟିକେ ତାକୁ ହାତରେ ଏଇଭଳି ଭାବରେ ଟିକେ ହାତରେ ମକଚି ଦେବା। ଦେଖନ୍ତୁ, ଏମିତି ମକଚି ଦେଲେ ହାତ ଟିକେ ଟିକେ ଗୁଣ୍ଡ ହେଇଯାଉଛି। ଆମେ ଟିକେ ଗୁଣ୍ଡ କରିଦେବା, ଆମର ପର୍ପଜ୍ ଜଲ୍ଦି ହେବ ବୋଲି। ଆଉ କିନ୍ତୁ କଡ଼େଇରେ ଟିକେ ଘିଅ ଲଗେଇଦେଲେ, ଘିଅ ଲଗେଇଦେବା କ'ଣ ହେବ, ଆମର ଯେଉଁ କ୍ଷୀରଟା ଆମେ ବସେଇବା, କ୍ଷୀରଟା ଲାଗିବନି। ଠିକ୍ ଅଛି, ଟିକେ କ୍ଷୀର ଘିଅ ଆମେ ମାରିନେଲେ। ଦେଖନ୍ତୁ, ଆମେ ଏଥିରେ କ୍ଷୀର ଦେଲେ। ଆଚ୍ଛା, ମୁଁ ଏଠି ନେଇଛି ଆମର 3 ମୁଠା ଚାଉଳ ନେଇଥିଲି ମୁଁ। 3 ମୁଠା ଚାଉଳ ପାଇଁ ଏଠି ମୁଁ ଦେଉଛି 1.5 ଲିଟର କ୍ଷୀର। ମନେ ରଖନ୍ତୁ, ଗୋଟେ ମାନେ ଅଧା ଲିଟର କ୍ଷୀର ହେଉଛି ଆମର ଗୋଟେ ମୁଠା ଚାଉଳ ପାଇଁ ବ୍ୟବହାର ହେଉଛି। ତାହେଲେ ଆମର ପରଫେକ୍ଟ ଆସିବ। ଆମେ ଏଥିରେ କୌଣସି ମିଲ୍କ ପାଉଡ଼ର ଆଡ଼୍ କରୁନେ, କୌଣସି ପ୍ରକାରର ଖୁଆ ବା କୌଣସି ପ୍ରକାର ମିଲ୍କ ମେଡ଼୍ କିଛି ବି ଆମେ ଆଡ଼୍ ଯେହେତୁ କରୁନେ, କେବଳ କ୍ଷୀରରେ ଆମେ କରିବା ଆମ କ୍ଷୀରିକୁ। ତେଣୁ ଆପଣ ହିସାବଟା ହେଉଛି ଗୋଟେ ମୁଠା ଚାଉଳକୁ ଆମେ ଦେବା ଗୋଟେ ହାଫ୍ ଲିଟର କ୍ଷୀର। ହେଲେ ଆପଣ ଦେଖିବେ କ୍ଷୀରିଟା ଆକ୍ଚୁଆଲି କ'ଣ ଟିକେ ଆପଣ ଏମିତି କମ୍ କ୍ଷୀରରେ କଲେ ହେବ, କିନ୍ତୁ ଆକ୍ଚୁଆଲି ଯେମିତି ରାବିଡ଼ି ବାଲା ଯେଉଁ ଟେଷ୍ଟଟା ଆସିବ, ସେ ଟେଷ୍ଟଟା ଆସିବନି। କ୍ଷୀର ଯଦି କମ୍ କରିବ, ସେଟା ଟିକେ ପାଣିଚିଆ, ଏତେ ଭଲ ଟେଷ୍ଟ ଆସିବନି। ତେଣୁ ଆମେ ଯେହେତୁ ରାବିଡ଼ି ଭଳିଆ ପୁରାପୁରି କ୍ଷୀରଟିକୁ କରିବା, ଆମେ କ୍ଷୀରର କ୍ୱାଣ୍ଟିଟି 1.5 ଲିଟର କ୍ଷୀର ନେଉଛି ମୁଁ। ସେଟା କେତେ 70-80 ଗ୍ରାମ ଚାଉଳ ହେବ, ତା ପାଇଁ 1.5 ଲିଟର କ୍ଷୀର ଆମେ ଦେଉଛେ। ଆମେ କ୍ଷୀରକୁ ଆଗ ହାଇ ଫ୍ଲେମ୍ରେ ତାକୁ ଗୋଟେ ଫୁଟି ଦେବା। ଆଚ୍ଛା, କ୍ଷୀର ଯେଉଁ ନେବା, ଏଟା ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ନେବା, ଖାଲି ପ୍ଲେନ୍ କ୍ଷୀର ନାହିଁ। ଆଉ ଯଦି ଗୋଡ଼ କ୍ଷୀର ବି ନେଉଛେ, ସର ସହିତ ହିଁ ଆମେ ଏଟାକୁ ମାନେ କ୍ଷୀରି ପ୍ରସ୍ତୁତ କରିବା। ସୋ that ଯେଉଁ ତାର ଯେଉଁ ଫ୍ୟାଟ୍ଟା ଅଛି, ଆମର ଫ୍ୟାଟ୍ ଆଉ ଯେଉଁ ଚାଉଳର ଆମର ଯେଉଁ ଷ୍ଟାର୍ଚଟା ଆସିବ, ସେଇ ଚାଉଳ ଷ୍ଟାର୍ଚ ଆଉ ଫ୍ୟାଟ୍ ମିଶିଲେ ହିଁ ଯେଉଁ କ୍ରିମି ଟେକ୍ସଚରଟା ଆସିବ କ୍ଷୀରିର, ଯାହାଫଳରେ କ୍ଷୀରିଟା ଏକଦମ ଟେଷ୍ଟି ରହିବ। ତ କ୍ଷୀରକୁ ଆମେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ଏଠି ଫୁଟି ଆସିଲା। ତ ଦେଖନ୍ତୁ, ଗୋଟେ ଫୁଟା ଫୁଟିଗଲାଣି, କ୍ଷୀର ଟିକେ କମିଯାଇଛି। ଏବେ ଆମେ ଯେଉଁ ଭାଙ୍ଗିକି ରଖିଛେ ଚାଉଳକୁ, ଯେଉଁ ଟିକେ ନାକୁ କ୍ରସ୍ କରି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେଲେ। ସବୁତକ ଚାଉଳକୁ ଆମେ ପକେଇ ନେଲେ। ଏବେ ଚାଉଳକୁ ୟାକୁ ଭଲ ଭାବରେ ଟିକେ ସିଝିବାକୁ ଦେବା। ଚାଉଳ ଫିଟିବା ଦରକାର ଅଛି ପୁରାପୁରି। ହାଇ ଫ୍ଲେମ୍ରେ ଅଛି, ଆକୁ ଏବେ ହେବାକୁ ଦେବା। ବହୁତ ଜଲ୍ଦି ଏକଦମ 4-5 ମିନିଟ୍ ପରେ ଦେଖିବେ, ଏହାର ରେଜଲ୍ଟ ଦେଖିବେ। ଏବେ ଦେଖନ୍ତୁ, ଆମର 4-5 ମିନିଟ୍ ହେଇଗଲାଣି। ଆମର ଚାଉଳ ସିଝିନି ଆହୁରି, କିନ୍ତୁ ଟିକେ ଟିକେ ହେଇ ଆସିଲାଣି ଆମର। ପୁରା ତ ହେଇନି, କିନ୍ତୁ ଦେଖନ୍ତୁ, ଆମର ହେଇ ଆସିଲାଣି ବହୁତ ଜଲ୍ଦି। ଆମେ ଚାଉଳକୁ ଯେହେତୁ ଭାଙ୍ଗି ଦେଇଛେ ଆଉ ଟିକେ ଟିକେ ଗୁଣ୍ଡ ଖଣ୍ଡ ଖଣ୍ଡଟାକୁ ଗୁଣ୍ଡ କରିଦେଇଛେ ଆମେ ଚାଉଳକୁ। ଆଉ ଏଇ ଯେଉଁ ସାଇଡ଼୍ରୁ ଯେଉଁ ଇଏ ଗୁଡ଼ା ଅଛି, ତାକୁ ମଧ୍ୟ ମିଶେଇ ଦେଇ ଚାଲିଥିବେ, ସୋ that କି ଆମର କ୍ଷୀରିଟା ପୁରାପୁରି ପୁରା ରାବିଡ଼ି ଭଳିଆ ଟେଷ୍ଟ ରହିବ ନା। ଏଇ ଯେଉଁ ସର ଗୁଡ଼ାକ ଯେଉଁ ଲାଗିଛି ସାଇଡ଼୍ରେ, ତାକୁ ଏଥିରେ ମିଶେଇ ଦେଇ ଚାଲିଥିବେ। ଏବେ କ୍ଷୀରି ହେଲା ଭିତରେ ଆମେ ଏଥିରେ କ୍ଷୀରିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇବା, ତାକୁ ଆମେ ଫ୍ରାଏ କରିନେବା। ତାକୁ ସେପଟ ଚୁଲିକୁ ନେଇଯାଉଛି। ଏଠି ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା ଟିକେ। ଦେଖନ୍ତୁ, ଏଠି ମୁଁ କ୍ଷୀରିରେ ଟିକେ କେଶର ପକାଇ ନେଉଛି। ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ଟିକେ ଭଲ କଲର୍ ଆଉ ଫ୍ଲେଭର୍ ବି ଦିଏ। ବାକି ଏଇଟା ଅପସନାଲ୍, ଯଦି ଥିବ ପକାଇବେ, ନଥିଲେ ବି କିଛି ଅସୁବିଧା କିଛି ନାହିଁ।
ଏବେ ଦେଖନ୍ତୁ, ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି ବାଦାମ ଟିକେ, କାଜୁ ଆଉ ଏଠି ପିସ୍ତା ନେଇଛି। ଆକୁ ଆମେ ଆଗ ଟିକେ ରୋଷ୍ଟ କରିନେବା। ଘିଅ ଟିକେ ପକେଇଛି, ଦେଶୀ ଘିଅ ଟିକେ ପକେଇଥିଲି। ଆଉ ଆମେ ଆକୁ ପ୍ରଥମେ ଭାଜି ନେବା ଟିକେ ନାକୁ। ଭାଜି ନେଲେ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ରହେ ଭାଜି ନେଲେ। ଆଚ୍ଛା, ମୁଁ ଏଇଟା କାଟିକିରି ଭାଜୁନି, ମୁଁ ଆଗ ଭାଜୁଛି, ତାପରେ କାଟିବି। କାହିଁକି ନା ସେ କାଟିକିରି ଭାଜିଲା ପରେ ସେ ଯେଉଁ ଟିକେ ଟିକେ ଗୁଣ୍ଡ ରହିଥାଏ ନା, ତ ସେଇଟା ପୁରା ଇଏ ହେଇଯାଇକି ସେ କ୍ଷୀରିର କଲର୍ଟା ଟିକେ ଭଲ ରହେନି। ଭାଜିକିରି କାଟିଲେ ଭଲ ରହିବ। ତେଣୁ ମୁଁ ଭାଜି ଦେଉଛି ଆଗ, ତାପରେ କାଟିବା। ଯାହେଲେ ଆପଣ କିସମିସ୍ ପକାଇବେ, ଆପଣ ଯାହା ବି ଥିବ ଡ୍ରାଏ ଫ୍ରୁଟ୍ ଯାହା ଅଛି ଘରେ ସେଇଟା ପକାଇବେ। କିଛି କାଜୁ କିସମିସ୍ ଖାଲି ପକାଇବେ, ଖାଲି କିସମିସ୍ ପକାଇବେ, ଯାହା ଅଛି ସେଇଟା ପକାଇବେ। ଏ ହେଇଗଲାଣି ଆମର କ୍ଷୀରି ପୁରା ପୁରା ଆପ୍ରୋକ୍ସିମେଟଲି। ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା। ଠିକ୍ ଅଛି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଚାଉଳ ତ ଫୁଟୁଛି। ଦେଖନ୍ତୁ କେତେ ହେଇ ଆସିଲାଣି ଆମର। ଏବେ କାମ କରିବା ଆମେ। ଏଥିରେ ତ କୌଣସି ମିଲ୍କ ମେଡ଼୍ ବା କୌଣସି ପ୍ରକାରର ଅମୁଲ ମାନେ ମିଲ୍କ ମେଡ଼୍ ପକାଉନେ ବା ଖୁଆ ପକାଉନେ ବା ମିଲ୍କ ପାଉଡ଼ର ପକାଉନେ, କିନ୍ତୁ ବି ଆମେ ତାକୁ ରାବିଡ଼ିର ଟେଷ୍ଟ କରିବା। ତ ଦେଖନ୍ତୁ, ଏଠୁ ମୁଁ ବର୍ତ୍ତମାନ ଏଠି 2 ଡଙ୍କି ଏଇଥିରୁ କାଢ଼ି ନେଉଛି। ଏଇ ଷ୍ଟେଜ୍ରେ, ମାନେ ପୁରା 3/4 ଯେତେବେଳେ ଚାଉଳ ହେଇ ଆସିଛି, ସେତେବେଳେ ଏଠୁ ମୁଁ ଟିକେ କାଢ଼ି ନେଉଛି। ଠିକ୍ ଅଛି। ଆକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛି, ଆଉ ବାକି ତକ ଫୁଟୁଥାଉ। ଠିକ୍ ଅଛି। ଆଉ 2-3 ମିନିଟ୍ ଫୁଟୁଥାଉ। ଇଏ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆକୁ ଥଣ୍ଡା ହେଇଯାଉ। ଏବେ ଦେଖନ୍ତୁ, ଆମେ ଯେଉଁ କାଢ଼ିକି ରଖିଥିଲେ ଚାଉଳର 2 ଡଙ୍କିରୁ, ଆମେ ତାକୁ ପେଷ୍ଟ କରିନେଲେ। ପୁରା ଦେଖନ୍ତୁ କେତେ ବଢ଼ିଆ ଭାବରେ ପେଷ୍ଟ କରିନେଇଛେ। ଆଉ ଏବେ ଦେଖନ୍ତୁ, ଆମର ଏପଟେ କ୍ଷୀରି ବି ପୁରା ହେଇଗଲାଣି। ଠିକ୍ ଅଛି। ଏବେ ଆମେ ଆମର ଯେଉଁ ଚାଉଳ ପେଷ୍ଟକୁ ଆ ସାଙ୍ଗରେ ଆଡ଼୍ କରିଦେବା। ତ ଏଇଟା ଆଡ଼୍ କରିନେଲା ପରେ ଆପଣ ଦେଖିବେ, ଆମର ଯେଉଁ ମିଲ୍କ ମେଡ଼୍ କରିବା କିଛି ପକେଇନେ, ଇଏ ତାର ଆବଶ୍ୟକତାଟାକୁ ପୁରାପୁରି ମାନେ ମେଣ୍ଟେଇ ଦେବା, ଆଉ ଦରକାର ନାହିଁ କିଛି। ଏଇଟା ଦେଖିଲା ପରେ ଦେଖିବେ କ୍ଷୀରି ପୁରାପୁରି ରାବିଡ଼ି ବାଲା କ୍ଷୀରି ଆମର ପୁରା। ସବୁତକକୁ ପକେଇଦେବା, ଟିକେ ଅଳ୍ପ ଅଳ୍ପ କରିକି ପକେଇଲି। ଏବେ ଦେଖନ୍ତୁ, କ୍ଷୀରି ଆମର କେତେ, ଦେଖିକିରି ହିଁ ଜାଣୁଥିବେ କେତେ ବଢ଼ିଆ ଭାବରେ ହେଇଗଲାଣି। ଦେଖୁଛନ୍ତି ନା? କିଛି ଦରକାର ନାହିଁ, ମିଲ୍କ ପାଉଡ଼ର, ଇଏ ଖୁଆ, ମିଲ୍କ ମେଡ଼୍ କାହାର ବି ଆବଶ୍ୟକତା ନାହିଁ। ବହୁତ ବଢ଼ିଆ କ୍ଷୀରି ଆମେ ବନେଇ ନେବା ବହୁତ କମ୍ ସମୟରେ। ବୁଝୁଛନ୍ତି? ପୁରା ଆମେ ଦେଇଦେଲେ। ଦେଖନ୍ତୁ କ୍ଷୀରି ଏବେ କିଭଳି ଭାବରେ ଦେଖାଗଲା। କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ରାବିଡ଼ି ଯେଉଁ ମିଲ୍କ ମେଡ଼୍ର ଯେଉଁ ଟେଷ୍ଟଟା, ଟେକ୍ସଚରଟା ଆସେ, ସେଇଟା ଆମେ ଏଇଥିରେ ହିଁ ଦେଇଦେଲେ। ଆଉ ତା ଟେଷ୍ଟ ଦେଖିବେ ଏକଦମ ବଢ଼ିଆ ରହିବ। ସାଇଡ଼୍ରେ ଯେଉଁଗୁଡ଼ାକ ଅଛି, ଆମେ ସବୁ କୋରିକି ତା ଦେହରେ ପକେଇଦେଲେ ପୁରା ରାବିଡ଼ିର ଟେଷ୍ଟଟା ଆସିଯିବ। ଦେଖୁଛନ୍ତି? ଆଉ ଟିକେ ଅଛି ବି ପକେଇ ଦେଉଛି। ଏବେ ଦେଖନ୍ତୁ, ଆମର କ୍ଷୀରି ପୁରାପୁରି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖୁଛନ୍ତି? ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି। ଆକୁ ଭଲ ଭାବରେ ଆମେ ଇଏ କରିଦେଲେ। ଏବେ ଦେଖନ୍ତୁ, ପୁରାପୁରି କ୍ଷୀରି ହେଇଯାଇଛି ଆମର। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମେ ଯେଉଁ ଭାଜିକି କାଟିକି ରଖିଛେ ଡ୍ରାଏ ଫ୍ରୁଟ୍ସକୁ, ତାକୁ ଆମେ ଆମର କ୍ଷୀରିରେ ଏଠି ଆଡ଼୍ କରିନେଲେ। ଏବେ ଦେଖନ୍ତୁ, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆମେ ପକେଇ ନେଲେ ଆମର କ୍ଷୀରିରେ। ଦେଖନ୍ତୁ, ଏଠି ମୁଁ ଅଧ କପ୍ ଚିନି ନେଇଛି। ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା, ସୋ that କି ଆମେ ଆମର କ୍ଷୀରିକୁ କ୍ୟାରାମେଲାଇଜ୍ କରିବା ନା, ସେଥିପାଇଁକା ଆମେ ପ୍ରଥମେ ଚିନିକୁ ଏଠି କ୍ୟାରାମେଲାଇଜ୍ କରୁଛେ। ଏଠି ମୁଁ ହାଇ ଫ୍ଲେମ୍ରେ ଦେଇଦେଇଛି, ଗ୍ୟାସ୍କୁ ହାଇ କରିକିରି ଚିନିକୁ ଦେଇଦେଇଛି ଅଧ କପ୍ ଚିନି। ଆପଣ ଯଦି ଅଧିକା ଚା ପକାଇବେ କ୍ଷୀରିରେ, ସେ ଅନୁସାରେ ଦେବେ ଆପଣ, କିନ୍ତୁ ବେଶୀ ମିଠା କଲେ ତ ଭଲ ଲାଗେନି। ମୁଁ ଅଧ କପ୍ ଚିନି ହିଁ ଦେଇଛି ଏଥିରେ। ଠିକ୍ ଅଛି। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇକିରି ଟିକେ ଟିକେ କ୍ୟାରାମେଲାଇଜ୍ ହେଇସାରିଲାଣି। ଏବେ ଟିକେ ଯେତେବେଳେ ଚିନି ଏଭଳି ସିଚୁଏସନ୍କୁ ଆସିଯିବ, ଆଉ ଆଞ୍ଚଟାକୁ ଫ୍ଲେମ୍କୁ କମେଇ ଦେବେ, ପୋଡ଼ିଯିବ ନହେଲେ। ଏଇଟା ଟିକେ ଦେଖିକି କରିବେ, କାହିଁକିନା ତାତି ଥାଏ ନା ଜୋରେ। ଦେଖନ୍ତୁ, ଆମର ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଏବେ ମୁଁ ନେଇକି ୟାକୁ କ୍ଷୀରିରେ ଆମର ଢାଳି ଦେଉଛି। କ୍ଷୀରିରେ ମୁଁ ଢାଳି ନେଲି, ଭଲ ଭାବରେ ଆପଣ ମିଶେଇ ନେଲେ। ପୁରା ଭୋଜି ଷ୍ଟାଇଲର ରାବିଡ଼ି ଭଳିଆ ଆମର କ୍ଷୀରି ବିନା କଣ୍ଡେନ୍ସ ମିଲ୍କ, ବିନା ମିଲ୍କ ପାଉଡର, ବିନା କୌଣସି ଇଏରେ ଆମେ ପ୍ରସ୍ତୁତ କରିନେଲେ। କ୍ଷୀରି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆପଣ ଦେଖିକିରି ହିଁ ଜାଣିପାରୁଥିବେ। ଦେଖନ୍ତୁ କ୍ଷୀରି ଆମର, କ୍ଷୀରିକୁ ଦେଖିକି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ପୁରାପୁରି ପୁରା ରାବିଡ଼ି ଭଳିଆ ଏକଦମ ଭୋଜିର କ୍ଷୀରି। ଏବେ ଦେଖନ୍ତୁ, ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କ୍ଷୀରି ହେଇଛି।
କେତେ ସାରି ଖିରୀ ବି ହେଇଯାଇଛି ଆମର। ବିନା ଖୁଆ, ବିନା ମିଳ୍କ ପାଉଡ଼ର, ବିନା କଣ୍ଡେନ୍ସ ମିଲ୍କରେ ମଧ୍ୟ ଆମର ପୁରା ରାବିଡ଼ି ବାଲା ଖିରୀ ପ୍ରସ୍ତୁତ ହେଇଗଲା।
ଦେଖିଲେ, ଆମ ଚାଉଳ କ୍ଷୀରି ତ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ଏହାର କେତେ ଟେଷ୍ଟି ହେଇଥିବ। ଆପଣମାନେ ଏଇ ଗୁରୁବାରରେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।